ରତ୍ନ ସିଂହାସନ ଛାଡ଼ି ଶରଧାବାଲିରେ ଚତୁର୍ଦ୍ଧା ମୂରତି। ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଅପରାହ୍ନରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବେହାଲ କଲାଣି ଲଗାଣ ବର୍ଷା। ଢେଙ୍କାନାଳ ଭାପୁର ଅଞ୍ଚଳରେ ସାପୁଆ ନଦୀର କରାଳ ରୂପ। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଭାସିଗଲା ରାସ୍ତା, ଉଜୁଡ଼ିଗଲା ହେକ୍ଟର ହେକ୍ଟର ଜମିରେ ଫସଲ। ପ୍ରବଳ ବର୍ଷା ଯୋଗୁଁ ପୁରୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ଅନୁଗୁଳରେ ହୃଦୟ ବିଦାରକ ଦୃଶ୍ୟ। ବଅଁରପାଳ ନୂଆହତାରେ ମୁଣ୍ଡେ ପାଣିରେ ନିଆଗଲା ଶବ। ଦଉଡ଼ି ବାନ୍ଧି ଶ୍ମଶାନକୁ ନେଇ କରାଗଲା ସତ୍କାର। ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଦଉଡ଼ି ବାନ୍ଧି ସତ୍କାର ପାଇଁ ନେଲେ ଲୋକେ। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଚାରିଟି ଜିଲ୍ଲା ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼କୁ ଅରେଞ୍ଜ ଆଲର୍ଟ। 11 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ଭୟଙ୍କର ହେଉଛି ଯୁଦ୍ଧ। 7 ରାତି ହେଲା ଇରାନ ଉପରେ ଆକ୍ରମଣ କରୁଛି ଆମେରିକା। ଡ୍ରୋନ୍ ଏବଂ ମିସାଇଲ୍ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ। ଖୁବ୍ ଶୀଘ୍ର ବଡ଼ ଧରଣର ଆକ୍ରମଣ ହେବ ବୋଲି ଇରାନର ଚେତାବନୀ। ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ରଚିବ ଐତିହାସିକ ମାଇଲଖୁଣ୍ଟ। ପ୍ରଥମ ଥର ପାଇଁ ଶ୍ରୀହରିକୋଟାରୁ ଲଞ୍ଚ ହେବ ଘରୋଇ ରକେଟ୍ ବିକ୍ରମ 1। ସ୍କାଇରୁଟ୍ ଏରୋସ୍ପେସ୍ର ମିଶନ ଆଗମନ ପାଇଁ କାଉଣ୍ଟଡାଉନ୍। ପ୍ରଥମ ଥର ପାଇଁ ମହାକାଶକୁ ଯିବ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା କାର୍ଡ ସହିତ ବନ୍ଦେ ମାତରମ୍ ବାର୍ତ୍ତା। ଆଜି ଲର୍ଡସରେ ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ତୃତୀୟ ଦିନିକିଆ। ଭାରତୀୟ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ବାଦ୍ ପଡ଼ିଛନ୍ତି। ସେପଟେ ରୋହିତ ଶର୍ମାଙ୍କ ଅବସର ଚର୍ଚ୍ଚାକୁ ଖଣ୍ଡନ କଲା ବିସିସିଆଇ।